VTJPV ଏଇ ଫ୍ଲାଇଟ୍ରେ ସେ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ। ତ ବିମାନ ବନ୍ଦର ବିମାନରେ ଓହ୍ଲାଇବା ସହିତ ମୁଖ୍ୟମନ୍ତ୍ରୀ ଏ ବିମାନ ବନ୍ଦରକୁ ଲୋକାର୍ପଣ ହେଇଗଲା ବୋଲି ଆପଣ ଜାଣନ୍ତୁ। ଆଉ କିଛି ସମୟ ପରେ ଯୋଉ ଔପଚାରିକ କାମ ଅଛି, ମୁଖ୍ୟମନ୍ତ୍ରୀ ଓହ୍ଲାଇବା ପରେ ଟର୍ମିନାଲ 2କୁ ଆସିବେ, ସେଠି ଫିତା କାଟିବେ ଏବଂ ଫଳକ ଯାହା ଅଛି ତାକୁ ଉନ୍ମୋଚନ କରିବେ। ବିମାନ ଆପଣ ଦେଖୁଥିବେ, ମାଲକାନଗିରି ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ବିମାନ VTJPV ଅବତରଣ କରିସାରିଛି। ମାଲକାନଗିରି ଜିଲ୍ଲା ବିମାନ ସହିତ ସଂଯୋଗ ହେଇଛି, ଆକାଶ ପଥରେ ସଂଯୋଗ ହେଇଛି ମାଲକାନଗିରି ଜିଲ୍ଲା।
କେବଳ ଔପଚାରିକତାକୁ ବାକି ରହିଛି। ଇଏ ସିଧା ଚିତ୍ର ମାଲକାନଗିରି ବିମାନ ବନ୍ଦରରୁ ଆପଣମାନେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସ୍ୱପ୍ନ ରହିଥିଲା ଦିନେ କି ମାଲକାନଗିରି ଆକାଶ ପଥରେ ଯୋଡ଼ି ହେବ, ବିମାନ ସେବା ଆରମ୍ଭ ହେବ ଏବଂ ସ୍ୱପ୍ନର ଡେରା ଆଜି ଲାଗିଛି। କାହିଁକିନା ଯେଉଁ ବିମାନ ବନ୍ଦର କଥା ଆମେ କହୁଥିଲେ, ତାହା ବିଧିବଦ୍ଧ ଭାବେ ଆଜି ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଭୁବନେଶ୍ୱରରୁ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ବିଧିବଦ୍ଧ ଭାବେ ଏହାକୁ ଉଦ୍ଘାଟନ କରାଯିବ। ଏବଂ ଏଇ ବିମାନରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ଏହାକୁ ଔପଚାରିକତା ଭାବେ ଲୋକାର୍ପଣ କରାଯିବ। ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ନାହିଁ ନଥିବା ଖୁସି। 2018 ଯେତେବେଳେ ଗୁରୁପ୍ରିୟା ସେତୁ କରାଗଲା, ସେତେବେଳେ ବିକାଶର ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଇଥିଲା ଏବଂ ଗୁରୁପ୍ରିୟା ସେତୁ ତାପରେ ଆକାଶ ପଥରେ ମଧ୍ୟ ମାଲକାନଗିରି ଯୋଡ଼ି ହେଉଛି, ବିମାନ ସେବା ଆଜି ଆରମ୍ଭ ହେଉଛି ଏବଂ ଯେଉଁଭଳି ଭାବେ ଏଇ ମାଲକାନଗିରିରେ ବିକାଶ ଚାଲିଛି, ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛି ବିକାଶ, ସେଥିପାଇଁ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳ ହେବ ଏବଂ ପାରିପାର୍ଶ୍ୱିକ ବିକାଶ ହେବ। ତା ସହିତ ଯେଉଁଭଳି ଭାବେ ଅଞ୍ଚଳରେ ପରିବହନର ସୁବିଧା ହେବ ଏବଂ ପୁଞ୍ଜିନିବେଶ କରିବା ପାଇଁ ମଧ୍ୟ ସମସ୍ତେ ଆସିବେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ମାଲକାନଗିରିର ଚିତ୍ର ଆପଣ ଦେଖିପାରୁଛନ୍ତି, ମାଲକାନଗିରି ବିମାନ ବନ୍ଦରର ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ସିଧାସଳଖ ବିମାନରେ ମାଲକାନଗିରି ବିମାନ ବନ୍ଦରରେ ଅବତରଣ କରିଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ। ବଡ଼ କଥା ହେଉଛି, ଏହାକୁ କେବଳ ଔପଚାରିକତା ଦୃଷ୍ଟିରୁ ବାକି ରହିଛି, ନହେଲେ ଯେତେବେଳେ ଟ୍ରାଏଲ୍ ରନ୍ ହେଇଥିଲା ସେତେବେଳେ ମଧ୍ୟ ଡିଜିସିଏର ଅଧିକାରୀ କଥା କୁହନ୍ତୁ, ମୁଖ୍ୟ ପାଇଲଟଙ୍କ କଥା କୁହନ୍ତୁ, ସେମାନେ ବହୁତ ଖୁସି ପ୍ରକାଶ କରିଥିଲେ। ଯେଉଁ ଭିତ୍ତିଭୂମି ରହିଛି, ଯେଉଁଭଳି ରନୱେ ରହିଛି, ଯେଉଁଭଳି ବିମାନ ବନ୍ଦର ବ୍ୟବସ୍ଥା, ସେ ସବୁ ନେଇ ଖୁସି ପ୍ରକାଶ କରିଥିଲେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସାଧାରଣ ସଭା ଅଛି, ଲୋକମାନେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ଆଉ କିଛି ସମୟରେ ଉଦ୍ଘାଟନ କରାଯିବ ବିଧିବଦ୍ଧ ଭାବେ ଏଇ ମାଲକାନଗିରି ବିମାନ ବନ୍ଦରକୁ ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ବାସ୍ତବ ରୂପ ନେଇଛି। ଯେଉଁ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଦେଖିଥିଲେ କି ମାଲକାନଗିରିରେ ବିମାନ ସେବା ଆରମ୍ଭ କରିବା ପାଇଁ, ମାଲକାନଗିରିରେ କିଭଳି ଭାବେ ଗୋଟେ ବିମାନ ବନ୍ଦର କରିବା ପାଇଁ, ଯେଉଁଠୁ ଖୁବ୍ କମ୍ ସମୟରେ ଲୋକେ ରାଜ୍ୟ ତଥା ଦେଶ ସହିତ ଯୋଡ଼ି ହେବେ, ରାଜ୍ୟର ବିଭିନ୍ନ ସ୍ଥାନକୁ କମ୍ ସମୟରେ ଯାଇ ପହଞ୍ଚି ପାରିବେ ଏବଂ ଦେଶ ସହିତ ମଧ୍ୟ ଯୋଡ଼ି ହେବେ, ସିଏ ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ଖୁବ୍ କମ୍ ସମୟରେ ବିଭିନ୍ନ ସ୍ଥାନକୁ ଏଇ ମାଲକାନଗିରିରୁ ସମସ୍ତେ ଯାଇପାରିବେ। ବିମାନ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟତଃ ମଧ୍ୟମ ଧରଣର ବିମାନ ଉଡ଼ାଣ ଆରମ୍ଭ କରିବ ଏଠାରୁ ଏବଂ ଇଏ ମାଲକାନଗିରି ବିମାନ ବନ୍ଦର ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ଏ ବିମାନ ଯୋଗେ ମୁଖ୍ୟମନ୍ତ୍ରୀ ଆସି ଭୁବନେଶ୍ୱରରୁ ମାଲକାନଗିରିରେ ପହଞ୍ଚିଛନ୍ତି। ଆଉ କିଛି ସମୟର ଅପେକ୍ଷା, ବିମାନରୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ମାଲକାନଗିରି ବିମାନ ବନ୍ଦରରୁ। ଏବଂ ଯେଉଁ ସ୍ୱପ୍ନ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ସେ ସ୍ୱପ୍ନ ଆଜି ପୂରଣ ହେଉଛି। 2018 ଯେତେବେଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରାଯାଇଥିଲା, ତା ପରଠାରୁ ଆଉ ବନ୍ଦ ହେଇନାହିଁ ବିକାଶ। ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଏଥିରେ ଯୋଡ଼ି ହେଉଛି, ନୂଆ ନୂଆ ଅଧ୍ୟାୟ ଲେଖୁଛି ମାଲକାନଗିରି ଏବଂ ସେଇ ଆଧାରରେ ଆଜି ଆକାଶ ପଥ ସହିତ ଯୋଡ଼ି ହୋଇଛି ମାଲକାନଗିରି ଏବଂ ଏଇଠୁ ବିମାନ ସେବା ଆରମ୍ଭ ହେବ। ଏ ଯେଉଁ ବିମାନ ବନ୍ଦର ରହିଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ଏହାର ବହନ କରିଛନ୍ତି ଏବଂ ଯେଉଁଭଳି ଭାବେ ରନୱେ ରହିଛି, ଯେଉଁଭଳି ଭିତ୍ତିଭୂମି ରହିଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାକୁ ଦେଖି ମୁଖ୍ୟ ପାଇଲଟ ଯିଏ ଟ୍ରାଏଲ୍ ରନ୍ ପାଇଁ ବିମାନ ଯେଉଁ ଆଣିଥିଲେ, ଯେତେବେଳେ ପହଞ୍ଚିଥିଲେ ଏଠି, ସେ ମଧ୍ୟ ଖୁସି ପ୍ରକାଶ କରିଥିଲେ ଏବଂ ଡିଜିସିଏର ଯେଉଁ ଟିମ୍ ରହିଥିଲେ ସେମାନେ ବି ପରିଦର୍ଶନ କରିଥିଲେ, ସେମାନେ ବି ଖୁସି ପ୍ରକାଶ କରିଥିଲେ। ଏବଂ ଆଗାମୀ ଦିନରେ ଏହାକୁ 3 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ କରାଯାଇପାରିବ, ସିଏ ସୁବିଧା ମଧ୍ୟ ରହିଛି, ସେତିକି ଜାଗା ମଧ୍ୟ ରହିଛି, ଯେତିକି ରନୱେ ରହିଛି ତାକୁ ମଧ୍ୟ ବଢ଼ାଯାଇପାରିବ ଏବଂ ଏହାର ଯେଉଁ ଅଞ୍ଚଳ ରହିଛି, ରନୱେ ଯେଉଁ ବିମାନବନ୍ଦର ଅଞ୍ଚଳ, ତାକୁ ମଧ୍ୟ 3 କିଲୋମିଟର ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏ ସବୁକିଛି ଭିତ୍ତିଭୂମି ରହିଛି ମାଲକାନଗିରି ବିମାନ ବନ୍ଦରରେ ଏବଂ ମୁଖ୍ୟମନ୍ତ୍ରୀ ଆଜି ଏହାକୁ ବିଧିବଦ୍ଧ ଭାବେ ଔପଚାରିକତା ଭାବେ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆଜି ପହଞ୍ଚିଛନ୍ତି ମାଲକାନଗିରିରେ। ଏ ଦୃଶ୍ୟ ଆପଣ ମାଲକାନଗିରି ବିମାନ ବନ୍ଦରରୁ ଦେଖିପାରୁଛନ୍ତି। ସିଧା ବିମାନ ଯୋଗେ ଭୁବନେଶ୍ୱରରୁ ମାଲକାନଗିରି ବିମାନ ବନ୍ଦରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଅପେକ୍ଷା କେବଳ ଔପଚାରିକତାକୁ।
ତେବେ ଜିଲ୍ଲାକୁ ବିମାନ ସେବା ସ୍ୱପ୍ନ ଭଳି ଲାଗୁଥିଲେ ବି ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଆଜି ସେଇ ଆଶା ପୂରଣ କରିଛନ୍ତି।